ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ତ ବର୍ତ୍ତମାନ ଆମର ସମସ୍ତେ ଖାଇ ପିଇକି ଆଜି ମାନେ ପଳେଇଲେ କୁଣିଆ, ବାକି ଆମେ ରହିଯାଇଛୁ। ଫିଲୁ ରହିଯାଇଛି, ଆଉ ସମସ୍ତେ ପଳେଇଲେ ଆଜି। ବହୁତ ଦୁଃଖ ଲାଗିଲା। କାଲି ରାତିରେ ବି ପଳେଇଥିଲେ, ମାନେ ଉପରବେଳା ପଳେଇଥିଲେ ମୋ ଦିଦିର ନଣନ୍ଦମାନେ। ଆଉ ଏବେ ମୋ ଦିଦି ହେରିକା ସବୁ ପଳେଇଲେ ଆଜି ସକାଳୁ ସକାଳୁ ପୁରା। ବର୍ତ୍ତମାନ ଘରେ ଆଉ କେହି ନାହାନ୍ତି, ଘର ପୁରା ଖାଁ ଖାଁ, ଫାଙ୍କା ଫାଙ୍କା। କ'ଣ କରିବା ଆଉ, ସବୁ ଫାଙ୍କା ଫାଙ୍କା, କେହି ବି ଘରେ ଆଉ ନାହାନ୍ତି, ଆମେ ଏକା। ଯାତ୍ରା ଆହୁରି ଅଛି ଆମର ଏଇଠି, 2 ଦିନ ହେବ, ମାନେ ଆଜି ଆଉ କାଲି, ସୋମବାର ହିଁ ସରିବ। 5 ଦିନ ଯାତ୍ରା ହେଉଥିଲା, ଯାତ୍ରା ପାଇଁ ସମସ୍ତେ ଆସିଥିଲେ, ଆଉ ଏବେ ସମସ୍ତେ ପଳେଇଲେଣି। ବାକି ମୁଁ ଯେହେତୁ ଖରାବେଳ ହେଇଗଲାଣି, ଖାଇବା ପିଇବା ପାଇଁ ଦେଇ ଟିକେ ଟିକେ କ'ଣ କରିଦେଇଛି, ପିଠା ତରକାରୀ ଏମିତି ସବୁ ଖାଇଦେବୁ ଆମେ, ତାପରେ ଟିକେ ଶୋଇବୁ। ରାତି ଅନିଦ୍ରା ହେଇକିନା ପୁରା ବ୍ରଣ ବାହାରି ପଡ଼ିଲାଣି ମୋର ମୁହଁରେ ପୁରା, ଦେଖିପାରୁଥିବେ। ଆଖି ଗୁଡ଼ାର ବି ଅବସ୍ଥା ନାହିଁ। ସବୁଦିନ ମୁଁ ଯାତ୍ରା ଦେଖୁଛି, ମୋତେ ଯାତ୍ରା ଏତେ ଭଲ କାହିଁ ଲାଗୁଛି କେଜାଣି। ଆଉ ଯାତ୍ରା ପଡ଼ିଛି ଆମର ଅପେରା ସୂର୍ଯ୍ୟ ମନ୍ଦିର, ଆଉ ଟିକେ ଭଲ ଲାଗୁଛି ଦେଖିବା ପାଇଁ, ତ ମୁଁ ଦେଖୁଛି। ରାତି ଅନିଦ୍ରା ହେଉଛି, କ'ଣ କରିବା ଆଉ। ଆଜି ଦିନଟା ଆଉ କାଲି ଦିନଟା ଅଛି, ସରିଗଲେ ସରିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଟିକେ ଭିଡ଼ିଓ ଦେବାରେ ବି ଲେଟ୍ ହେଉଛି, ଯେହେତୁ କୁଣିଆ ମାତ୍ର ସମସ୍ତେ ଥିଲେ ଘରେ, ବହୁତ ସାରା କାମ ହେଉଥିଲା। ଆପଣମାନେ ତ ଜାଣିଥିବେ, ଘରକୁ ଯଦି କୁଣିଆ ଆସନ୍ତି କେତେ ସାରା କାମ ହୁଏ। ଆଉ ବହୁତ ଲୋକ ଯେହେତୁ ଆସିଥିଲେ, ବହୁତ କାମ ହେଉଥିଲା, ସେଥିପାଇଁ ମୁଁ ଭଲ ଭାବରେ ରେଗୁଲାର ଭିଡ଼ିଓ ଦେଇପାରୁନଥିଲି। ସେଥିପାଇଁ ସରି। ଆଜିଠୁ ସବୁଦିନ ଏବେ ଭିଡ଼ିଓ ଯେମିତି ଆଗରୁ ଦେଉଥିଲି ସେମିତି ହିଁ ଦେବି। ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆଉ ମୁଁ ଯେମିତି ଟିକେ ଆଗକୁ ଯାଏ। ତ ରହୁଛି, ଜୟ ଜଗନ୍ନାଥ।